ଆଜି ଆମେ ନବମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ଭାରତର ଐତିହ୍ୟ ଏହି ବିଷୟର ତୃତୀୟ ପାଠ ଭାରତର କଳା, ସ୍ଥାପତ୍ୟ, ଶିଳ୍ପକୌଶଳ, ସାହିତ୍ୟ, ବିଜ୍ଞାନ ଏବଂ ବୈଷୟିକ ବିଦ୍ୟା ଏହି ବିଷୟର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ଏହାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର କ'ଣ ଦେଇଛି। ପ୍ରଥମ ପ୍ରଶ୍ନ ଦେଲା, ମୁସଲମାନ ଶାସନ ସମୟରେ ଭାରତୀୟ ସାହିତ୍ୟର ଗୁରୁତ୍ୱପୂର୍ଣ୍ଣ ଅଂଶ ବହନ କରିଥିବା କୃତିତ୍ୱମାନ ଉଲ୍ଲେଖ କର। ମୁସଲମାନ ଶାସନ ସମୟରେ ଭାରତୀୟ ସାହିତ୍ୟ କ୍ଷେତ୍ରରେ ଯଥେଷ୍ଟ ବିକାଶ ସାଧିତ ହୋଇଥିଲା। ସେଗୁଡ଼ିକ ହେଲା ଦିଲ୍ଲୀ ସୁଲତାନ ଶାସନ ସମୟରେ ବିଶିଷ୍ଟ କବି ଗାଣିକ ଅମୀର ଖୁସରୁଙ୍କ ଦ୍ୱାରା ରଚିତ ଖାଜେ ଉଲ୍ ଜୁଟୁଚ ତାରିଖ ଆଲାଇ ଇସଲାମୀୟ ସାହିତ୍ୟର ଏକ ମାଇଲଖୁଣ୍ଟ ସଦୃଶ। ଜିଆଉଦ୍ଦିନ ବରାନୀଙ୍କ ରଚିତ ତାରିଖ ଇ ଫିରୋଜ ଶାହା, ମିନହାଜ ଉସ୍ ସିରାଜ ରଚିତ ତବାକତି ନାସିର ଭାରତୀୟ ସାହିତ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ମୋଗଲ ଶାସନ ସମୟରେ ଆବୁଲ ଫଜଲଙ୍କ ଦ୍ୱାରା ଲିଖିତ ଆଇନ ଇ ଆକବରୀ ଓ ଆକବରନାମା, ନିଜାମୁଦ୍ଦିନ ଅହମ୍ମଦଙ୍କ ତବାକତି ଆକବରୀ, ବାବର ଓ ଜାହାଙ୍ଗୀରଙ୍କ ଆତ୍ମସ୍ମୃତି ରଚନା ଭାରତୀୟ ସାହିତ୍ୟକୁ ବିଶିଷ୍ଟ ଅବଦାନ। ସେ ସମୟରେ କବି, ପ୍ରାବନ୍ଧିକ, ସମାଲୋଚକ, ଐତିହାସିକ ଭାବେ ଆବୁଲ ଫଜଲ ପାର୍ସୀ ଭାଷାର ସବୁଠାରୁ ଶ୍ରେଷ୍ଠ ଲେଖକ ଥିଲେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ସେ ସମୟର ଇସଲାମୀୟ ସାହିତ୍ୟ ଭାରତୀୟ ସାହିତ୍ୟକୁ ଋଦ୍ଧିମନ୍ତ କରିଛି। ଦୁଇରେ ହେଲା, ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ଆର୍ଯ୍ୟଭଟ୍ଟ, ବରାହମିହିରଙ୍କ ଅବଦାନ କ'ଣ ଥିଲା? ଗୁପ୍ତ ଯୁଗରେ ଆର୍ଯ୍ୟଭଟ୍ଟ ତାଙ୍କ ପୁସ୍ତକ ସୂର୍ଯ୍ୟ ସିଦ୍ଧାନ୍ତରେ ପୃଥିବୀର ଆକାର ଗୋଲ ଏବଂ ଏହା ନିଜର ଅକ୍ଷ ଚାରିପଟେ ଘୂର୍ଣ୍ଣନ କରେ ବୋଲି ବର୍ଣ୍ଣନା କରିଛନ୍ତି। ସେ ନିଜ ରଚିତ ପୁସ୍ତକ ଆର୍ଯ୍ୟଭଟ୍ଟୀୟମରେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରେ ବୋଲି ମତବ୍ୟକ୍ତ କରିଛନ୍ତି। ବରାହମିହିର ତାଙ୍କ ପୁସ୍ତକ ବୃହତ ସଂହିତାରେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣର ବୈଜ୍ଞାନିକ କାରଣ ଦର୍ଶାଇଛନ୍ତି। ସେ ତାଙ୍କ ପୁସ୍ତକ ପଞ୍ଚ ସିଦ୍ଧାନ୍ତିକାରେ ଜ୍ୟୋତିର୍ବିଜ୍ଞାନର ପାଞ୍ଚଟି ଭିନ୍ନ ଭିନ୍ନ ମତବାଦ ବର୍ଣ୍ଣନା କରିଛନ୍ତି। ଏହିପରି ଭାବରେ ଆର୍ଯ୍ୟଭଟ୍ଟ, ବରାହମିହିର ଭାରତୀୟମାନଙ୍କୁ ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧରେ ଅନେକ ନୂତନ ତଥ୍ୟ ପ୍ରଦାନ କରିଥିଲେ। 3 ନମ୍ବର ପ୍ରଶ୍ନ ଦେଲା, ଚିକିତ୍ସା ବିଜ୍ଞାନକୁ ଭାରତୀୟମାନଙ୍କର ଅବଦାନ କ'ଣ ଥିଲା? ସିନ୍ଧୁ ସଭ୍ୟତାର ଖନନରୁ ଆବିଷ୍କୃତ ହୋଇଥିବା ସାମୁଦ୍ରିକ ଜୀବର ହାଡ଼, ହରିଣ ଓ କୃଷ୍ଣସାର ମୃଗର ଶିଙ୍ଗ ତଥା ପ୍ରବାଳ, ନିମ ଗଛର ପତ୍ର ସେ ସମୟର ଚିକିତ୍ସା ବିଜ୍ଞାନର ସୂଚନା ଦେଇଥାଏ। ଅଥର୍ବ ବେଦରୁ ଭାରତ ଚିକିତ୍ସା ବିଜ୍ଞାନ ସମ୍ପର୍କରେ ଅନେକ ତଥ୍ୟ ମିଳେ। ଧନ୍ୱନ୍ତରୀକୁ ଚିକିତ୍ସା ଶାସ୍ତ୍ରର ଐଶ୍ୱରିକ ଶକ୍ତି ଭାବରେ ବିବେଚନା କରାଯାଉଥିଲା। ବୌଦ୍ଧ ଜାତକ ଅନୁଯାୟୀ ବୁଦ୍ଧଙ୍କ ସମୟରେ ଆତ୍ରେୟ ନାମକ ଜଣେ ଚିକିତ୍ସକ ତକ୍ଷଶିଳାରେ ଚିକିତ୍ସା ବିଜ୍ଞାନ ଶିକ୍ଷା ଦେଉଥିଲେ। ମୌର୍ଯ୍ୟ ଯୁଗରେ କେତେକ ଚିକିତ୍ସାଳୟ ସ୍ଥାପିତ ହୋଇଥିଲା। ଚିକିତ୍ସା କ୍ଷେତ୍ରରେ ଚରକ, ସୁଶ୍ରୁତ ଯଥାକ୍ରମେ ଚରକ ସଂହିତା, ସୁଶ୍ରୁତ ସଂହିତା ନାମକ ଚିକିତ୍ସା ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ ରଚନା କରିଥିଲେ। ଚରକ କାମଳ ରୋଗର ନିଦାନ ଓ ଚିକିତ୍ସା ସମ୍ପର୍କରେ ସୂଚନା ଦେଇଥିଲା ବେଳେ ଶରୀର ଗଠନ ବିଦ୍ୟା ପାଇଁ ସୁଶ୍ରୁତ ଶଲ୍ୟ ଚିକିତ୍ସାକୁ ଗୁରୁତ୍ୱ ଦେଇଥିଲେ। ଗୁପ୍ତ ଯୁଗରେ ଲୋକମାନଙ୍କର ବସନ୍ତ ରୋଗର ଟୀକା ଏବଂ ଶଲ୍ୟ ଚିକିତ୍ସା ସମ୍ପର୍କରେ ଜ୍ଞାନ ଥିବାର ଜଣାଯାଏ। ସେ ସମୟରେ ଭାଗବତଙ୍କ ଲିଖିତ ଅଷ୍ଟାଙ୍ଗ ସଂଗ୍ରହ ଚିକିତ୍ସା ଶାସ୍ତ୍ରର ବିଭିନ୍ନ ରୋଗର ନିରାକରଣ ଓ ନିରାମୟ ଜୀବନଯାପନ ପାଇଁ ଯୋଗବିଦ୍ୟା ସମ୍ପର୍କରେ ଉଲ୍ଲେଖ ଅଛି। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, କେଉଁଥିରୁ ଭାରତରେ ମୂର୍ତ୍ତିକଳା ଥିବାର ସୂଚନା ମିଳିଥାଏ? ସିନ୍ଧୁ ସଭ୍ୟତାର ପ୍ରସ୍ତର ପ୍ରତିମା, ମୋହର ଉପରେ ଜୀବଜନ୍ତୁ ପ୍ରତିକୃତି, ପଥରରେ ଖୋଦିତ ନିଶଧାଡ଼ି ସହ ପୁରୁଷ ପ୍ରତିମା ତଥା ବ୍ରୋଞ୍ଜ ନିର୍ମିତ ନର୍ତ୍ତକୀ ମୂର୍ତ୍ତି ଭାରତର ମୂର୍ତ୍ତିକଳାର ସୂଚନା ପ୍ରଦାନ କରିଥାଏ। ଦୁଇରେ ହେଲା, କେଉଁ କେଉଁ ମୂର୍ତ୍ତିରୁ ମୌର୍ଯ୍ୟ ଯୁଗର ଦେଶୀୟ କଳାର ଶୈଳୀ ଜଣାପଡ଼ିଥାଏ? ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର କେତେକ ସ୍ଥାନରୁ ଆବିଷ୍କୃତ ଯକ୍ଷ ମୂର୍ତ୍ତି, ଜୈନ ତୀର୍ଥଙ୍କର ମୂର୍ତ୍ତିରୁ ମୌର୍ଯ୍ୟ ଯୁଗର ଦେଶୀୟ କଳାର ଶୈଳୀ ଜଣାପଡ଼ିଥାଏ। ତିନି ହେଲା, ଦିଲ୍ଲୀର ସୁଲତାନୀ ଶାସନ ସମୟରେ ରଚିତ ଦୁଇଟି ଗ୍ରନ୍ଥର ନାମ ଲେଖ। ଦିଲ୍ଲୀର ସୁଲତାନୀ ଶାସନ ସମୟରେ ରଚିତ ଦୁଇଟି ଗ୍ରନ୍ଥର ନାମ ହେଲା ଜିଆଉଦ୍ଦିନ ବରାନୀଙ୍କ ରଚିତ ତାରିଖ ଇ ଫିରୋଜ ଶାହୀ, ମିନହାଜ ଉସ୍ ସିରାଜଙ୍କ ରଚିତ ତବାକତି ନାସିର। 4 ନମ୍ବର ହେଲା, ଅମୀର ଖୁସରୁ କିଏ, ସେ କ'ଣ କରିଥିଲେ? ଅମୀର ଖୁସରୁ ସୁଲତାନୀୟ ଶାସନ ସମୟରେ ଜଣେ ପ୍ରସିଦ୍ଧ ସଙ୍ଗୀତଜ୍ଞ ଥିଲେ। ସେ ଭାରତୀୟ ସ୍ୱରରେ ତାଙ୍କର କବିତା ଗୁଡ଼ିକ ଆବୃତ୍ତି କରିଥିଲେ ଏବଂ ଦୁଇଟି ନୂତନ ସଙ୍ଗୀତ ଶୈଳୀ କୱାଲି ଓ ଖେୟାଲ ସୃଷ୍ଟି କରିଥିଲେ। 5 ନମ୍ବର ପ୍ରଶ୍ନ ହେଲା, ସଙ୍ଗୀତ ଜଗତରେ ମୁସଲମାନମାନେ ହିନ୍ଦୁମାନଙ୍କଠାରୁ କ'ଣ ଗ୍ରହଣ କରିଥିଲେ ଏବଂ କେଉଁ ବାଦ୍ୟଯନ୍ତ୍ର ପ୍ରଚଳନ କରିଥିଲେ? ସଙ୍ଗୀତ ଜଗତରେ ମୁସଲମାନମାନେ ହିନ୍ଦୁମାନଙ୍କର ବାଦ୍ୟଯନ୍ତ୍ର ଓ ଧ୍ରୁପଦ ରାଗକୁ ଗ୍ରହଣ କରିଥିଲେ। ସେମାନେ ଦୁଇଟି ବାଦ୍ୟଯନ୍ତ୍ର ସିତାର, ତବଲା ପ୍ରଚଳନ କରିଥିଲେ। 6 ହେଲା, ଆକବର ତାଙ୍କ ଦରବାରକୁ କେଉଁ କେଉଁ ସଙ୍ଗୀତଜ୍ଞମାନଙ୍କୁ ନିମନ୍ତ୍ରଣ କରିଥିଲେ? ଆକବର ତାଙ୍କ ଦରବାରକୁ ଗ୍ୱାଲିୟର ମିଆଁ ତାନସେନ, ମାଲବାର ବାଜ ବାହାଦୁର ନାମକ ଦୁଇ ଜଣ ସଙ୍ଗୀତଜ୍ଞକୁ ନିମନ୍ତ୍ରଣ କରିଥିଲେ। 7 ନମ୍ବର ହେଲା, ଆକବରଙ୍କ ସମୟରେ ସଙ୍ଗୀତର କେଉଁ ନୂତନ ରାଗର ସୃଷ୍ଟି ହୋଇଥିଲା ଆଉ କାହିଁକି? ଆକବରଙ୍କ ସଙ୍ଗୀତ କଳା ପ୍ରତି ଅକୁଣ୍ଠ ସମର୍ଥନ ଥିଲା। ତେଣୁ ତାଙ୍କ ସମୟରେ ତରାନା, ଠୁମରି, ଗଜଲ ଭଳି ନୂତନ ରାଗର ସୃଷ୍ଟି ହୋଇଥିଲା। 8 ନମ୍ବର ହେଲା, ଭାରତରେ ବ୍ୟବହୃତ ହେଉଥିବା କେତେକ ବାଦ୍ୟଯନ୍ତ୍ରର ନାମ ଲେଖ। ଭାରତରେ ବ୍ୟବହୃତ ହେଉଥିବା ବାଦ୍ୟଯନ୍ତ୍ର ମଧ୍ୟରେ ମାଠିଆ ବାଜା, ମୃଦଙ୍ଗ, ତବଲା, ନାଦସ୍ୱରମ, ସାହାନାଇ, ବଂଶୀ, ସନ୍ତୁର ବା ଶୀତତନ୍ତ୍ରୀ ବୀଣା, ସାରଙ୍ଗୀ, ସିତାର, ବୀଣା ଆଦି ପ୍ରଧାନ ଅଟେ। ଏହା ବ୍ୟତୀତ ବିଭିନ୍ନ ଅଞ୍ଚଳରେ ଦେଶୀୟ ବା ସ୍ଥାନୀୟ ବାଦ୍ୟଯନ୍ତ୍ର ବ୍ୟବହାର ହୋଇଥିଲା। 9 ନମ୍ବର ପ୍ରଶ୍ନ ହେଲା, ଭାରତର ପ୍ରମୁଖ ଶାସ୍ତ୍ରୀୟ ନୃତ୍ୟର ନାମ ଲେଖ। ତାମିଲନାଡ଼ୁର ଭାରତନାଟ୍ୟମ, ଉତ୍ତରପ୍ରଦେଶର କଥକ, କେରଳର କଥାକଲି, ମୋହିନୀଆତ୍ତମ, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, ମଣିପୁରମର ମଣିପୁରୀ, ଓଡ଼ିଶାର ଓଡ଼ିଶୀ ନୃତ୍ୟ ଭାରତର ପ୍ରମୁଖ ଶାସ୍ତ୍ରୀୟ ନୃତ୍ୟ ମଧ୍ୟରେ ଅନ୍ୟତମ। ଭାରତର ପ୍ରଚଳିତ କେତୋଟି ଆଞ୍ଚଳିକ ନୃତ୍ୟର ନାମ ଲେଖ। ଭାରତରେ ପ୍ରଚଳିତ ଆଞ୍ଚଳିକ ଲୋକନୃତ୍ୟ ମଧ୍ୟରେ କେତେକ ଜନପ୍ରିୟ ନୃତ୍ୟ ହେଉଛି ଆସାମର ବିହୁ, ଗୁଜୁରାଟର ଦାଣ୍ଡିଆ, ମହାରାଷ୍ଟ୍ରର ଲାବନୀ, ମିଜୋରାମର ବାଉଁଶ ନୃତ୍ୟ, ନାଗାଲାଣ୍ଡର ନାଗା ନୃତ୍ୟ, ଓଡ଼ିଶାର ଡାଲଖାଇ, ଘୁମୁରା, ରଣପା, ପଞ୍ଜାବର ଭାଙ୍ଗଡ଼ା, ରାଜସ୍ଥାନର ଘୁମୁରା, ସିକିମର ଲେପଚା, ତାମିଲନାଡ଼ୁର କୋଲାତମ, ତ୍ରିପୁରାର ବାଉଁଶ ନୃତ୍ୟ। 11 ନମ୍ବର ପ୍ରଶ୍ନ ହେଲା, ଗଣିତ ବିଦ୍ୟାକୁ ଆର୍ଯ୍ୟଭଟ୍ଟଙ୍କର କି ଅବଦାନ ରହିଛି? ଆର୍ଯ୍ୟଭଟ୍ଟ ତାଙ୍କ ପୁସ୍ତକ ଆର୍ଯ୍ୟଭଟ୍ଟିୟମରେ ବର୍ଗମୂଳ, ଘନମୂଳ, ସମକୋଣୀ ତ୍ରିଭୁଜର ସମକୋଣର ବିପରୀତ ବାହୁ, କର୍ଣ୍ଣର ଅନୁପାତ, ବୀଜଗଣିତର କେତେକ ସରଳ ଚିହ୍ନଟୀକରଣ ବିଷୟରେ ଉଲ୍ଲେଖ କରିଛନ୍ତି। ସେ ଶୂନ୍ୟର ବ୍ୟବହାର ସମ୍ପର୍କରେ ଅଧିକ ସ୍ପଷ୍ଟ ଭାବରେ ବୁଝାଇଛନ୍ତି। 12 ହେଲା, ବରାହମିହିର କାହିଁକି ପ୍ରସିଦ୍ଧ ଲାଭ କରିଛନ୍ତି? ବରାହମିହିର ତାଙ୍କ ପୁସ୍ତକ ବୃହତ ସଂହିତାରେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣର ବୈଜ୍ଞାନିକ କାରଣ ଦର୍ଶାଇଛନ୍ତି। ସେ ତାଙ୍କ ପୁସ୍ତକ ପଞ୍ଚସିଦ୍ଧାନ୍ତିକାରେ ଜ୍ୟୋତିର୍ବିଜ୍ଞାନର 5ଟି ଭିନ୍ନ ଭିନ୍ନ ମତବାଦ ବର୍ଣ୍ଣନା କରି ପ୍ରସିଦ୍ଧ ଲାଭ କରିଛନ୍ତି। 13 ହେଲା, ଆଫଗାନିସ୍ତାନରେ ଅଶୋକ କେତେଗୋଟି ସ୍ତୂପ ନିର୍ମାଣ କରିଥିଲେ? ସେଗୁଡ଼ିକ ମଧ୍ୟରେ କେଉଁ ସ୍ତୂପ ସବୁଠାରୁ ବେଶୀ ପ୍ରସିଦ୍ଧ ଲାଭ କରିଛି? ଆଫଗାନିସ୍ତାନରେ ଅଶୋକ 84,000 ସ୍ତୂପ ନିର୍ମାଣ କରିଥିଲେ। ସେଗୁଡ଼ିକ ମଧ୍ୟରେ ସାଞ୍ଚି ସ୍ତୂପ ସବୁଠାରୁ ବେଶୀ ପ୍ରସିଦ୍ଧ ଲାଭ କରିଛି। 14 ନମ୍ବର ପ୍ରଶ୍ନ ହେଲା, ଜୟଦେବ କହ୍ଲଣ ସେମାନଙ୍କର କେଉଁ କୃତି ପାଇଁ ପ୍ରସିଦ୍ଧ? ଜୟଦେବ ନିଜ ସାହିତ୍ୟ କୃତି ଗୀତଗୋବିନ୍ଦ ପାଇଁ ପ୍ରସିଦ୍ଧ ହୋଇଥିବା ବେଳେ କହ୍ଲଣ କାଶ୍ମୀର ଇତିହାସ ସମ୍ପର୍କରେ ଲିଖିତ ନିଜ ସାହିତ୍ୟକୃତ ରାଜତରଙ୍ଗିଣୀ ପାଇଁ ପ୍ରସିଦ୍ଧ। 15 ନମ୍ବର ହେଲା, ମୋଗଲ ଯୁଗରେ ନିର୍ମିତ ଉଦ୍ୟାନର ନାମ ଲେଖ। ମୋଗଲ ଯୁଗରେ ନିର୍ମିତ ଉଦ୍ୟାନର ନାମ ହେଲା କାଶ୍ମୀରର ଶାଲିମାର ନିଶାତ ଉଦ୍ୟାନ, ପାନିପଥଠାରେ କାବୁଲ ବାଗ ଓ କାବୁଲ ଉଦ୍ୟାନ। 16 ହେଲା, ଜୋରାଷ୍ଟ୍ରିଆନ ମାନଙ୍କର ମନ୍ଦର ଭାରତର କେଉଁ ଅଞ୍ଚଳରେ ଅବସ୍ଥିତ? ଏମାନେ କାହାକୁ ପୂଜା? ଜୋରାଷ୍ଟ୍ରିଆନମାନଙ୍କର ମନ୍ଦିର ଭାରତର କେଉଁ ଅଞ୍ଚଳରେ ଅବସ୍ଥିତ? ଏମାନେ କାହାକୁ ପୂଜା କରନ୍ତି? ତ ଜୋରାଷ୍ଟ୍ରିଆନମାନଙ୍କର ମନ୍ଦିର ଭାରତର ମୁମ୍ବାଇ, ସୁରତ, ନକ୍ସାରୀଠାରେ ଦେଖାଯାଏ। ଏମାନେ ଅଗ୍ନିଙ୍କୁ ପୂଜା କରନ୍ତି। ତ ବର୍ତ୍ତମାନ ଆମେ କିଛି ଅବଜେକ୍ଟିଭ ପ୍ରଶ୍ନ ଦେଖିବା। ତ ଦେଖ, ପ୍ରଥମ ପ୍ରଶ୍ନରେ ଦେଲା, ନିମ୍ନୋକ୍ତ କେଉଁଟି ତାମିଲନାଡ଼ୁର ଶାସ୍ତ୍ରୀୟ ନୃତ୍ୟ ଅଟେ? ତାମିଲନାଡ଼ୁର ଶାସ୍ତ୍ରୀୟ ନୃତ୍ୟ ହେଲା ଭାରତନାଟ୍ୟମ। 2 ହେଲା, ପୃଥିବୀ ନିଜ ମେରୁଦଣ୍ଡ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରେ ବୋଲି କିଏ ମତବ୍ୟକ୍ତ ଦେଇଥିଲେ? ଆର୍ଯ୍ୟଭଟ୍ଟ କହିଥିଲେ। 3 ହେଲା, ନିମ୍ନଲିଖିତ କେଉଁଟି ବରାହ ମିହିରଙ୍କ ଦ୍ୱାରା ରଚିତ ହୋଇଥିଲା? କେଉଁଟି ରଚିତ ହୋଇଥିଲା? ପଞ୍ଚସିଦ୍ଧାନ୍ତିକା। 4 ହେଲା, ନିମ୍ନୋକ୍ତ କେଉଁଟି ଉଭୟ ସଙ୍ଗୀତ ଓ ନୃତ୍ୟର ନାମ ଅଟେ? ଓଡ଼ିଶୀ। 5 ନମ୍ବର ହେଲା, ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ବିଷ୍ଣୁ ଶର୍ମା। 6 ନମ୍ବର ହେଲା, କାହାକୁ ଚିକିତ୍ସା ଶାସ୍ତ୍ରର ଐଶ୍ୱରିକ ଶକ୍ତି ଭାବରେ ବିବେଚନା କରାଯାଉଥିଲା? ଧନ୍ୱନ୍ତରୀ। 7 ହେଲା, ବୁଦ୍ଧଙ୍କ ସମୟରେ ତକ୍ଷଶିଳାରେ କିଏ ଚିକିତ୍ସା ବିଜ୍ଞାନ ଶିକ୍ଷା ଦେଉଥିଲେ? ଚରକ। 8 ହେଲା, ଅର୍ଥଶାସ୍ତ୍ରର ରଚୟିତା କିଏ?
କୌଟିଲ୍ୟ। 9 ହେଲା, ହସ୍ତ୍ୟାୟୁର୍ବେଦ ଗ୍ରନ୍ଥରେ କାହା ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି? ପଶୁବିଜ୍ଞାନ। 10 ହେଲା, କେଉଁ ଗୁମ୍ଫା ଗୁପ୍ତ ଯୁଗର ଚିତ୍ରକଳାର ନୈପୁଣ୍ୟ ବହନ କରେ? ଅଜନ୍ତା। 11 ନମ୍ବର ହେଲା, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ପଶୁ ବିଜ୍ଞାନ ସମ୍ବନ୍ଧରେ ଗ୍ରନ୍ଥ ଲେଖି ପ୍ରସିଦ୍ଧ ହୋଇଛନ୍ତି? ପାଲକପ୍ୟ। 12 ହେଲା, ତାଞ୍ଜାଭୁରଠାରେ ବିଶାଳ ବୃହଦୀଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ରାଜରାଜ ଚୋଳ। 13 ହେଲା, ଅଷ୍ଟାଧ୍ୟାୟୀ ନାମକ ବ୍ୟାକରଣ ଗ୍ରନ୍ଥ କିଏ ରଚନା କରିଥିଲେ? ପାଣିନି। 14 ହେଲା, କିଏ ସିଦ୍ଧାନ୍ତ ଦର୍ପଣର ରଚୟିତା? ପଠାଣି ସାମନ୍ତ। 15 ହେଲା, ଦିଲ୍ଲୀର ପୁରୁଣା କିଲା କେଉଁ ସମ୍ରାଟଙ୍କ ସମୟରେ କୀର୍ତ୍ତି? ଶେରଶାହ। 16 ହେଲା, ସିକନ୍ଦରଠାରେ ଜାହାଙ୍ଗୀର କେଉଁ ମକବରା ନିର୍ମାଣ କରିଥିଲେ? ଆକବର। 17ରେ କିଏ କାଦମ୍ବରୀ ରଚନା କରିଥିଲେ? ବାଣଭଟ୍ଟ। 18 ହେଲା, ଶଲ୍ୟ ଚିକିତ୍ସା ଉପରେ କିଏ ଗୁରୁତ୍ୱ ଦେଇଥିଲେ? ସୁଶ୍ରୁତ। 19ରେ ହେଲା, କିଏ ଅମରକୋଷର ରଚୟିତା? ଅମର ସିଂ। 20 ହେଲା, କବି କାଳିଦାସଙ୍କ ଦ୍ୱାରା ରଚିତ କେଉଁଟି ବିଶ୍ୱର 100ଟି ଶ୍ରେଷ୍ଠ ନାଟକ ମଧ୍ୟରେ ସ୍ଥାନ ପାଇଛି? ଅଭିଜ୍ଞାନ ଶକୁନ୍ତଳମ୍। 21ରେ ହେଲା, ଆକବରନାମାର ରଚୟିତା କିଏ? ଆବୁଲ ଫଜଲ। 22 ନମ୍ବର ପ୍ରଶ୍ନ ହେଲା, କେଉଁ ସଭ୍ୟତାରୁ ଭାରତର ମୂର୍ତ୍ତିକଳା ଆରମ୍ଭର ସୂଚନା ମିଳେ? ସିନ୍ଧୁ ସଭ୍ୟତାରୁ। 23 ନମ୍ବର ପ୍ରଶ୍ନ ଥିଲା, କେଉଁ ଯୁଗରେ ସ୍ତମ୍ଭର ଉପରିଭାଗ ପ୍ରସ୍ତର ଖୋଦିତ ପଶୁମାନଙ୍କର ଚିତ୍ର ଦ୍ୱାରା ମଣ୍ଡିତ ହୋଇଥିଲା? ମୌର୍ଯ୍ୟ ବଂଶ, ମୌର୍ଯ୍ୟ ଯୁଗରେ। 24 ନମ୍ବର ପ୍ରଶ୍ନ ହେଲା, ସାରନାଥ ସ୍ତମ୍ଭର ଅଗ୍ରଭାଗରେ ଥିବା ସିଂହର ପ୍ରତିକୃତି କେଉଁ ସମ୍ରାଟଙ୍କ ସମୟର କଳାକୃତିର ପରିଚୟ ଦେଇଥାଏ? ଅଶୋକଙ୍କ ସମୟର। 25 ହେଲା, ଓଡ଼ିଶାର କେଉଁ ପାହାଡ଼ ନିକଟରେ ଥିବା ପ୍ରସ୍ତର ଖୋଦିତ ହସ୍ତୀର ବାହ୍ୟ ରୂପ ଚିତ୍ର ସମ୍ରାଟ ଅଶୋକଙ୍କ ସମୟର କଳାକୃତିର ପରିଚୟ ଦେଇଥାଏ? ଧଉଳି ପାହାଡ଼। 26 ନମ୍ବର ପ୍ରଶ୍ନ ହେଲା, ଅଶୋକଙ୍କର ସାରନାଥ ସ୍ତମ୍ଭର ଅଗ୍ରଭାଗକୁ କେବେଠାରୁ ଭାରତର ଜାତୀୟ ପ୍ରତୀକ ଭାବରେ ଗ୍ରହଣ କରାଯାଇଛି? 1950 ଜାନୁଆରୀ 26 ତାରିଖରେ। 27 ନମ୍ବର ହେଲା, ଗୁପ୍ତ ଯୁଗର କେଉଁ କଳା ଲୋପ ପାଇ ସମ୍ପୂର୍ଣ୍ଣ ଭାରତୀୟ ଶୈଳୀରେ ମୂର୍ତ୍ତିକଳା ନିର୍ମିତ ହୋଇଥିଲା? ଗାନ୍ଧାର କଳା। 28 ହେଲା, କେଉଁ ମନ୍ଦିରରେ ମୂର୍ତ୍ତିକଳା ମାଧ୍ୟମରେ ରାମ ଓ କୃଷ୍ଣଙ୍କ ପୌରାଣିକ ଗଳ୍ପଗୁଡ଼ିକ ଯଥେଷ୍ଟ ସଫଳତାର ସହିତ ଚିତ୍ରିତ ହୋଇଅଛି? ଦେଓଗଡ଼ଠାରେ। 29 ନମ୍ବର ପ୍ରଶ୍ନ ହେଲା, ଅଜନ୍ତାର କେତେ ନମ୍ବର ଗୁମ୍ଫାରେ ରାଣୀଙ୍କ ସହିତ ବସିଥିବା ନଟରାଜଙ୍କର ପ୍ରତିମୂର୍ତ୍ତି ଗୁପ୍ତଯୁଗ ମୂର୍ତ୍ତିକଳାର ଶ୍ରେଷ୍ଠ ନିଦର୍ଶନ ଅଟେ? ନବମ। 30 ନମ୍ବର ପ୍ରଶ୍ନ ହେଲା, କୁଷାଣ ବଂଶର କେଉଁ ନରପତିଙ୍କ ଶାସନ ସମୟରେ ଗାନ୍ଧାର କଳାର ବିକାଶ ହୋଇଥିଲା? କନିଷ୍କ। 31 ନମ୍ବର ପ୍ରଶ୍ନ ହେଲା, ଦକ୍ଷିଣ ଭାରତରେ କେଉଁ ରାଜବଂଶର ରାଜତ୍ୱ ସମୟରେ ଦ୍ରାବିଡ଼ ଶୈଳୀ ନାମକ ଏକ ନୂତନ ମୂର୍ତ୍ତିକଳା ଓ ସ୍ଥାପତ୍ୟ ଶୈଳୀ ପ୍ରବର୍ତ୍ତିତ ହୋଇଥିଲା? ପଲ୍ଲବ ବଂଶ, ପଲ୍ଲବ ରାଜବଂଶ। 32 ନମ୍ବର ପ୍ରଶ୍ନ ହେଲା, ପଲ୍ଲବ ରାଜତ୍ୱରେ ମହାବଳୀପୁରମଠାରେ ନିର୍ମିତ ମନ୍ଦିରଗୁଡ଼ିକରେ ପଥର ଖୋଦିତ ସିଂହ, ହାତୀ, ବୃଷଭର ପ୍ରତିକୃତି ପ୍ରତୀକାତ୍ମକ ଭାବେ ଯଥାକ୍ରମେ କେଉଁମାନଙ୍କୁ ପ୍ରକାଶ କରୁଥିଲା? ଦୁର୍ଗା, ଇନ୍ଦ୍ର, ଶିବ। 33 ହେଲା, କେଉଁ ବଂଶର ରାଜତ୍ୱ ସମୟରେ ତ୍ରିଚନାପଲ୍ଲୀ ଜିଲ୍ଲାର ଶ୍ରୀନିଭାସାନୁଲୁରଠାରେ କେରଙ୍ଗନାଥ ମନ୍ଦିର ନିର୍ମିତ ହୋଇଥିଲା? ଚୋଳ। 34 ନମ୍ବର ପ୍ରଶ୍ନ ହେଲା, ନଟରାଜ ଶିବ ମୂର୍ତ୍ତି କେଉଁ ରାଜବଂଶର କୀର୍ତ୍ତି ଅଟେ? ଚୋଳ। କୁମ୍ଭକୋଣମ ମନ୍ଦିର ଗୋପୁରମର ଚିତ୍ରକଳା କେଉଁମାନଙ୍କର ଅବଦାନ? ପାଣ୍ଡ୍ୟ। ଧନୁଷକୋଟିଠାରେ କେଉଁ ମନ୍ଦିର ଅବସ୍ଥିତ? ରାମେଶ୍ୱରମ। 37 ହେଲା, ମୀନାକ୍ଷୀ ମନ୍ଦିର କେଉଁଠାରେ ଅବସ୍ଥିତ? ମଦୁରା। 38 ହେଲା, କାଳିକା ମାତା ମନ୍ଦିର କେଉଁଠାରେ ଅବସ୍ଥିତ?
ଚିତ୍ତରଗଡ଼। 29 ହେଲା, ରାଜପୁତମାନଙ୍କ ସମୟରେ ରାଜସ୍ଥାନର କେଉଁ ସ୍ଥାନରେ ଏକଲିଙ୍ଗ ମନ୍ଦିର ନିର୍ମିତ ହୋଇଥିଲା? ଉଦୟପୁରଠାରେ। 40 ହେଲା, କେଉଁଠାରେ ନିର୍ମିତ ଗୁମ୍ଫା ମନ୍ଦିର ଅନନ୍ତନାଗ ଉପରେ ବିଷ୍ଣୁଙ୍କର ଉପବେଶନ ମୂର୍ତ୍ତି ଦେଖିବାକୁ ମିଳେ? ବାଦାମୀ। 41 ହେଲା, କେଉଁଠି ରାଷ୍ଟ୍ରକୂଟମାନଙ୍କର ପ୍ରସିଦ୍ଧ ମୂର୍ତ୍ତିକଳା? ଏଲିଫାଣ୍ଟ ଦ୍ୱୀପରେ ନିର୍ମିତ ମନ୍ଦିରରେ ଥିବା ତ୍ରିପାର୍ଶ୍ୱ ବିଶିଷ୍ଟ ଶିବ ମୂର୍ତ୍ତି। 42 ନମ୍ବର ପ୍ରଶ୍ନ ହେଲା, କୈଳାସ ମନ୍ଦିରର ନିର୍ମାତା ପ୍ରଥମ କ୍ରିଷ୍ଣା କେଉଁ ରାଜବଂଶର ନରପତି ଥିଲେ? ରାଷ୍ଟ୍ରକୂଟ। 43 ହେଲା, ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଗୁଡ଼ହାଣ୍ଡି ଯୋଗୀମଠଠାରେ ପ୍ରାଗ୍ ଐତିହାସିକ ଯୁଗର ଗୁମ୍ଫଚିତ୍ର ଆବିଷ୍କୃତ ହୋଇଛି? କଳାହାଣ୍ଡି। 44 ହେଲା, ରାଜରାଜେଶ୍ୱର ମନ୍ଦିର କେଉଁମାନଙ୍କର କୀର୍ତ୍ତି? ଚୋଳମାନଙ୍କର। କେଉଁ ମୋଗଲ ସମ୍ରାଟ ରାଜତ୍ୱ କାଳକୁ ମୋଗଲ ଚିତ୍ରକଳାର ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଛି? ଜାହାଙ୍ଗୀର। 46 ହେଲା, କେଉଁ ମୋଗଲ ସମ୍ରାଟ ଚିତ୍ରକଳାର ପୃଷ୍ଠପୋଷକତା ପ୍ରତ୍ୟାହାର କରିନେଇଥିଲେ? ଶାହଜାହାନ। 47 ନମ୍ବର ପ୍ରଶ୍ନ ହେଲା, କେଉଁ ଗୁମ୍ଫା ଗୁପ୍ତ ଯୁଗର ଚିତ୍ରକଳା ନୈପୁଣ୍ୟ ବହନ କରିଥାଏ? ଅଜନ୍ତା। 48 ହେଲା, ସଙ୍ଗୀତଜ୍ଞ ତାନସେନ କେଉଁ ମୋଗଲ ସମ୍ରାଟ ଦରବାର ମଣ୍ଡନ କରିଥିଲେ? ଆକବର। 49 ହେଲା, ସଙ୍ଗୀତଜ୍ଞ ବାଜ ବାହାଦୁର କେଉଁ ମୋଗଲ ସମ୍ରାଟଙ୍କ ଦରବାର ମଣ୍ଡନ କରିଥିଲେ? ଆକବର। 50 ନମ୍ବର ପ୍ରଶ୍ନ ହେଲା, ବିହୁ କେଉଁ ରାଜ୍ୟର ନୃତ୍ୟ? ଆସାମ। 51 ହେଲା, ଦାଣ୍ଡିଆ କେଉଁ ରାଜ୍ୟର ନୃତ୍ୟ? ଗୁଜୁରାଟ। 52 ହେଲା, ମିଜୋରାମର କେଉଁ ନୃତ୍ୟ ଲୋକପ୍ରିୟ ଅଟେ? ବାଉଁଶ। 53 ହେଲା, ନାଗା ନୃତ୍ୟ କେଉଁ ରାଜ୍ୟର ଲୋକନୃତ୍ୟ? ନାଗାଲାଣ୍ଡ। 54 ହେଲା, ରଣପା କେଉଁ ରାଜ୍ୟର ଲୋକନୃତ୍ୟ? ଓଡ଼ିଶା। ଭାଙ୍ଗଡ଼ା କେଉଁ ରାଜ୍ୟର ଲୋକ ଜନପ୍ରିୟ ଅଟେ? ପଞ୍ଜାବ। କେଉଁ ରାଜ୍ୟର କଥକଲି ଶାସ୍ତ୍ରୀୟ ନୃତ୍ୟ ଅଟେ? କେରଳ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ସମସ୍ତ ସ୍ଥାପତ୍ୟ କେଉଁଥିରେ ନିର୍ମିତ ହୋଇଥିବାରୁ ସେଗୁଡ଼ିକ ସମୟକ୍ରମେ ନଷ୍ଟ ହୋଇଯାଇଛି? କାଠରେ। କେଉଁ ସମ୍ରାଟଙ୍କ ସମୟରୁ ସ୍ଥାପତ୍ୟରେ ପଥରର ବ୍ୟବହାର ଆରମ୍ଭ ହୋଇଥିଲା? ଅଶୋକ। କେଉଁଠାରେ ନିର୍ମିତ ସ୍ତମ୍ଭ ଓ ଏହାର ଅଗ୍ରଭାଗରେ ଖୋଦିତ ମୂର୍ତ୍ତିକଳା ମୌର୍ଯ୍ୟ ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ ଅଟେ? ସାରନାଥ। କେଉଁ ବଂଶର ରାଜତ୍ୱ ସମୟରେ ମଧ୍ୟପ୍ରଦେଶର ବାହାରହୁତଠାରେ ଏକ ବିରାଟ ସ୍ତୂପ ନିର୍ମିତ ହୋଇଥିଲା? ଶୁଙ୍ଗ। କେଉଁ ସମ୍ରାଟଙ୍କ ସମୟରେ ଓଡ଼ିଶାର ଭୁବନେଶ୍ୱର ନିକଟସ୍ଥ ଉଦୟଗିରି ଓ ଖଣ୍ଡଗିରିଠାରେ ବହୁ ସଂଖ୍ୟାରେ ନିର୍ମିତ ଜୈନ ଗୁମ୍ଫା ଉତ୍କୃଷ୍ଟ ସ୍ଥାପତ୍ୟର ପରିଚୟ ଦେଇଥାଏ? ଖାରବେଳ। କେଉଁ ସମ୍ରାଟଙ୍କ ଦ୍ୱାରା ପୁରୁଷପୁରଠାରେ ନିର୍ମିତ ଉଚ୍ଚ ଗମ୍ବୁଜ ସମଗ୍ର ଏସିଆ ମହାଦେଶରେ ପ୍ରସିଦ୍ଧ ଲାଭ କରିଛି? କନିଷ୍କ। ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ? ଦେଓଗଡ଼ଠାରେ। ଓଡ଼ିଶାର କେଉଁ ସ୍ଥାନରେ ଜଗନ୍ନାଥ ମନ୍ଦିର ଅବସ୍ଥିତ? ପୁରୀଠାରେ। 65 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର କେଉଁ ସ୍ଥାନରେ ଲିଙ୍ଗରାଜ ମନ୍ଦିର ଅବସ୍ଥିତ? ଭୁବନେଶ୍ୱର। 66 ହେଲା, ସୂର୍ଯ୍ୟ ମନ୍ଦିର ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? କୋଣାର୍କ। 67 ହେଲା, ଶାଶୁବୋହୂ ମନ୍ଦିର କେଉଁଠାରେ ଅବସ୍ଥିତ? ଗ୍ୱାଲିୟର। 68 ହେଲା, କାଶ୍ମୀର ମନ୍ଦିର ସ୍ଥାପତ୍ୟ ଶୈଳୀରେ କେଉଁଠାରେ ଏକ ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିଲା? ମର୍ତ୍ତଳ। 69, ଦକ୍ଷିଣ ଭାରତର ଭିଥିଳ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା? କୃଷ୍ଣଦେବ ରାୟ। 70, ଶିଖମାନଙ୍କର ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ଅମୃତସର। ଦିଲ୍ଲୀସ୍ଥିତ କୁତୁବ ମିନାର ନିର୍ମାଣ କାର୍ଯ୍ୟ କିଏ ଶେଷ କରିଥିଲେ? ଇଲତୁତମିଶ। ବଦାଉନଠାରେ ଜମ୍ମି ମସଜିଦ କିଏ ନିର୍ମାଣ କରିଥିଲେ? ଇଲତୁତମିଶ। ସୁଫି ସନ୍ଥ ନିଜାମୁଦ୍ଦିନ ଆଉଲିଆଙ୍କ ଦରଘା କିଏ ନିର୍ମାଣ କରିଥିଲେ? ଆଲାଉଦ୍ଦିନ ଖଲଜି। ହୌଜ ଇ ଖସର ନିର୍ମାତା କିଏ?
ଆଲାଉଦ୍ଦିନ ଖିଲଜି। କିଏ ନିଜ ପତ୍ନୀଙ୍କ ସ୍ମୃତିରେ ଯମୁନା ନଦୀ କୂଳରେ ତାଜମହଲ ନିର୍ମାଣ କରିଥିଲେ? ଶାହଜାହାନ। ଉଦାସ୍ତ ଇସ୍ଖାନ କେଉଁ ସ୍ଥାପତ୍ୟର ମୁଖ୍ୟ ସ୍ଥାପିତ ଥିଲେ? ଆକବର। ଆଗ୍ରାର ତାଜମହଲ। କିଏ ପାନିପତଠାରେ କାବୁଲ ବାଗର ପ୍ରକାଣ୍ଡ ମସଜିଦ ନିର୍ମାଣ କରିଥିଲେ? ବାବର। କିଏ ଆହ୍ଲାବାଦର ଦୁର୍ଗର ନିର୍ମାତା? ମହମ୍ମଦ ତୁଗଲକ। ଶାହରୁଖ ଆଲାମଙ୍କ ମକବରା କେଉଁଠାରେ ଅବସ୍ଥିତ? ମୁଲତାନ। ଅବନ୍ତୀପୁର ଶିବ ମନ୍ଦିର କେଉଁ ସ୍ଥାପତ୍ୟ କଳାର ପରିଚୟ ଦେଇଥାଏ? କାଶ୍ମୀର। ସର୍ବବୃହତ୍ ସର୍ବୋତ୍ତମ ଚୈତ୍ୟ କେଉଁଠାରେ ଅବସ୍ଥିତ? କାଲି। ବାହାଇମାନେ କେଉଁଠାରେ ଅର୍ଦ୍ଧ ଉନ୍ମୁକ୍ତ ପଦ୍ମଫୁଲ ଢାଞ୍ଚାରେ ଏକ ମନ୍ଦିର ନିର୍ମାଣ କରିଥିଲେ? ମୁମ୍ବାଇ। ଚନ୍ଦନ କାଠ ତିଆରି ସାମଗ୍ରୀ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ ଅଟେ? କର୍ଣ୍ଣାଟକ। ହାତୀଦାନ୍ତରେ ପ୍ରସ୍ତୁତ ଅଳଙ୍କାର ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? କର୍ଣ୍ଣାଟକ। କେଉଁ ରାଜ୍ୟ ଜମଦାନୀ ଶାଢ଼ୀ ପାଇଁ ପ୍ରସିଦ୍ଧ? ପଶ୍ଚିମବଙ୍ଗ। କେଉଁ ରାଜ୍ୟ ବନାରସୀ ଶାଢ଼ୀ ପାଇଁ ପ୍ରସିଦ୍ଧ? ଉତ୍ତରପ୍ରଦେଶ। ମୁଙ୍ଗା ସିଲ୍କ ଶାଢ଼ୀ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ଆସାମ। କେଉଁ ରାଜ୍ୟ ଭାଗଲପୁର ସିଲ୍କ ପାଇଁ ପ୍ରସିଦ୍ଧ? ଓଡ଼ିଶା। ବିହାର। ଭାଗଲପୁର ସିଲ୍କ ପାଇଁ ପ୍ରସିଦ୍ଧ ବିହାର। ଟସର ସିଲ୍କ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ଝାଡ଼ଖଣ୍ଡ। ଜୈନ ସାହିତ୍ୟ କଳ୍ପସୂତ୍ର କିଏ ରଚନା କରିଥିଲେ? ଭଦ୍ରବାହୁ। ବୁଦ୍ଧ ଚରିତ କିଏ ରଚନା କରିଥିଲେ? ଅଶ୍ୱଘୋଷ। ବୌଦ୍ଧ ସାହିତ୍ୟ ପ୍ରଜ୍ଞା ପାରମିତା ସୂତ୍ରଶାସ୍ତ୍ର କିଏ ରଚନା କରିଥିଲେ? ନାଗାର୍ଜୁନ। ମହାବିଭାଷା ଶାସ୍ତ୍ର କିଏ ରଚନା କରିଥିଲେ? ବସୁମିତ୍ର। କାଞ୍ଚିପୁରମ ଶାଢ଼ୀ କେଉଁ ରାଜ୍ୟର? ତାମିଲନାଡ଼ୁ। କେଉଁଠି ଅରୁଣାଚଳ ପ୍ରଦେଶର ହସ୍ତତନ୍ତ ଶାଢ଼ୀ? ଆପାତାନି। ମାଳବିକାଗ୍ନିମିତ୍ରମ ବିକ୍ରମୋର୍ବଶୀୟମ ନାଟକ କିଏ ରଚନା କରିଥିଲେ? କାଳିଦାସ। ମୃଚ୍ଛକଟିକମ ନାଟକର ରଚୟିତା କିଏ? ଶୂଦ୍ରକ। ମୁଦ୍ରା ରାକ୍ଷସମ, ଦେବୀ ଚନ୍ଦ୍ରଗୁପ୍ତମ ନାଟକ ଦ୍ୱୟର ସ୍ରଷ୍ଟା କିଏ? ବିଶାଖାଦତ୍ତ। କେଉଁଟି ଦଣ୍ଡୀଙ୍କ ଦ୍ୱାରା ରଚିତ? ଦଶକୁମାର ଚରିତମ। କେଉଁ କବିତା ପାଇଁ ଭାରବୀ ପ୍ରସିଦ୍ଧ ଲାଭ କରିଛନ୍ତି? କିରାତାର୍ଜୁନୀୟମ। କିଏ ରାଜତରଙ୍ଗିଣୀ ରଚନା କରିଥିଲେ? ବିଲ୍ହଣ। କେଉଁଟି କବି ଜୟଦେବଙ୍କ ଦ୍ୱାରା ରଚିତ? ଗୀତଗୋବିନ୍ଦ। ତାରିଖ ଆଲାଇର ରଚୟିତା କିଏ? ଅମୀର ଖୁସରୋ। କିଏ ତାରିଖ ଫିରୋଜ ଶାହୀ ରଚନା କରିଥିଲେ? ଜିଆଉଦ୍ଦିନ ବାରାନୀ। ମିନହାଜୁସ୍ ସିରାଜ କ'ଣ ରଚନା କରିଥିଲେ? ତବାକତି ନାସିର। କିଏ ତବାକତି ଆକବରୀ କିଏ ରଚନା କରିଥିଲେ? ତବାକତି ଆକବରୀ କିଏ? ନିଜାମୁଦ୍ଦିନ ଅହମ୍ମଦ। ଆର୍ଯ୍ୟଭଟ୍ଟିୟମ ପୁସ୍ତକ କିଏ ରଚନା କରିଥିଲେ? ଆର୍ଯ୍ୟଭଟ୍ଟ। ଶୂନ୍ୟର ବ୍ୟବହାର ସମ୍ପର୍କରେ କିଏ ପ୍ରଥମେ ଦର୍ଶାଇଥିଲେ? ଆର୍ଯ୍ୟଭଟ୍ଟ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନ କରେ ବୋଲି କେଉଁ ପୁସ୍ତକରେ ଆର୍ଯ୍ୟଭଟ୍ଟ ଦର୍ଶାଇଛନ୍ତି? ଆର୍ଯ୍ୟଭଟ୍ଟିୟମ। କିଏ ବୃହତ୍ ସଂହିତା ପୁସ୍ତକରେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣର ବୈଜ୍ଞାନିକ କାରଣ ଦର୍ଶାଇଛନ୍ତି? ବରାହମିହିର। କିଏ ନ୍ୟୁଟନଙ୍କ ବହୁ ପୂର୍ବରୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ? ବ୍ରହ୍ମଗୁପ୍ତ। ଗୁପ୍ତ ଯୁଗର କେଉଁ ବୈଜ୍ଞାନିକ ବିଶୋଧନାଗାର ବିଶୋଧନ କରିବା ପଦ୍ଧତି ଗୁପ୍ତ ଯୁଗର କେଉଁ ବୈଜ୍ଞାନିକ ବିଶୋଧନ କରିବା ପଦ୍ଧତି ଆବିଷ୍କାର କରିଥିଲେ? ନାଗାର୍ଜୁନ। ପଠାଣି ସାମନ୍ତଙ୍କ ରଚିତ କେଉଁ ପୁସ୍ତକ ଜ୍ୟୋତିର୍ବିଜ୍ଞାନର ଏକ ଅମୂଲ୍ୟ ଗ୍ରନ୍ଥ? ସିଦ୍ଧାନ୍ତ ଦର୍ପଣ। କେଉଁ ବେଦରୁ ଭାରତ ଚିକିତ୍ସା ବିଜ୍ଞାନ ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ? ଅଥର୍ବରୁ। କିଏ ଚରକ ସଂହିତାର ରଚୟିତା?
ଚରକ। କିଏ ସୁଶ୍ରୁତ ସଂହିତାର ରଚୟିତା? ସୁଶ୍ରୁତ। କିଏ କାମଳ ରୋଗର ନିଦାନ ଚିକିତ୍ସା ସମ୍ପର୍କରେ ସୂଚନା ଦେଇଛନ୍ତି? ଚରକ। କିଏ ଅଷ୍ଟାଙ୍ଗ ସଂଗ୍ରହର ରଚୟିତା? ସୁଶ୍ରୁତ। କିଏ ଯୋଗସୂତ୍ର ଗ୍ରନ୍ଥ ରଚନା କରିଥିଲେ? ପାତଞ୍ଜଳି। କିଏ ଗୁପ୍ତ ଯୁଗରେ ପାରଦ ଓ ଲୁହାର ବ୍ୟବହାର ସମ୍ପର୍କରେ ସୂଚନା ଦେଇଥିଲେ? ବରାହମିହିର। କିଏ ଗୁପ୍ତ ଯୁଗର ବିଶୋଧନ ଓ ଜୀବାଣୁମୁକ୍ତ କରିବା ପଦ୍ଧତି ଆବିଷ୍କାର କରିଥିଲେ? ନାଗାର୍ଜୁନ। ଗୁପ୍ତ ଯୁଗର କେଉଁ ଭାଷା ସରକାରୀ ଭାଷା ଥିଲା? ସଂସ୍କୃତ। ଦିଲ୍ଲୀର ମେହେରୌଲିଠାରେ ନିର୍ମିତ ଲୌହସ୍ତମ୍ଭ କେଉଁ ଯୁଗରେ ନିର୍ମିତ ହୋଇଥିଲା? ଗୁପ୍ତ ଯୁଗରେ। କାହା ସମୟରେ ଗାନ୍ଧାର କଳା ବିକାଶ ଲାଭ କରିଥିଲା? କନିଷ୍କଙ୍କ ସମୟରେ। ଏହା ଥିଲା ଅତିରିକ୍ତ ପ୍ରଶ୍ନର ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟରେ ଥିବା ପ୍ରଶ୍ନ ଉତ୍ତର ଏବଂ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।